ବିଭିନ୍ନ ଦାବି ନେଇ ଆଜି ଛତ୍ରପୁର ବ୍ଲକ ଆର୍ଜିପଲ୍ଲୀ ଗାଁର ବ୍ୟକ୍ତିବିଶେଷ ଏବଂ ସରପଞ୍ଚ ଗଞ୍ଜାମ ଜିଲ୍ଲାପାଳଙ୍କୁ ଏକ ଦାବିପତ୍ର ପ୍ରଦାନ କରିଛନ୍ତି। ସୂଚନା ମୁତାବକ, ଗୋପାଳପୁର ପୋର୍ଟ ନିକଟରେ ଥିବା ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ଶାଖା ଉପରେ ଆଖପାଖ ଅଞ୍ଚଳର ପ୍ରାୟ 5000ରୁ ଅଧିକ ମତ୍ସ୍ୟଜୀବୀ ନିର୍ଭର କରିଥାନ୍ତି। ହେଲେ ବର୍ତ୍ତମାନ ସମୟରେ କୌଣସି କାରଣବଶତଃ ବ୍ୟାଙ୍କଟିକୁ ଅନ୍ୟତ୍ର ସ୍ଥାନାନ୍ତରଣ କରାଯାଉଛି, ଯାହାରି ଫଳରେ ଏହି ବ୍ୟାଙ୍କ ଉପରେ ନିର୍ଭର କରୁଥିବା ମତ୍ସ୍ୟଜୀବୀମାନେ ଅସୁବିଧାର ସମ୍ମୁଖୀନ ହେବେ। ତେଣୁ ବ୍ୟାଙ୍କ ଅନ୍ୟତ୍ର ସ୍ଥାନାନ୍ତରଣ ନ କରିବାକୁ ଗ୍ରାମବାସୀ ଦାବି କରିଛନ୍ତି।
ଆଜି ଆମେ ଆଇଛୁ ଗଞ୍ଜାମ ଜିଲ୍ଲାପାଳଙ୍କୁ ମହାଦେବଙ୍କୁ। ଆମର ଯେଉଁ ଷ୍ଟେଟ୍ ବ୍ୟାଙ୍କ ଅଛି ଗୋପାଳପୁର ପୋର୍ଟ ଆର୍ଯ୍ୟପଲ୍ଲୀ ଶାଖାରେ, ସେଇଟାକୁ ସ୍ଥାନାନ୍ତର ହେଇଯାଉଛି। ସେଇଟାକୁ ଆମେ ଲୋକଙ୍କର ବହୁତ ସୁବିଧା ପାଇଁ ସେଇଠି ରଖାଯାଉ ବୋଲି ଆମେ ଦାବିପତ୍ର। ସେଇଟା ଆମର ଏଇ ଆମର ଆର୍ଯ୍ୟପଲ୍ଲୀ ପଞ୍ଚାୟତ ଏବଂ ଆମ କଣାଣା ପଞ୍ଚାୟତ ଆଖପାଖ ଅଞ୍ଚଳ 10 ଖଣ୍ଡ ଗ୍ରାମ ଆମର ସେଇଟାକୁ ନିର୍ଭର କରୁଥିଲେ। ମତ୍ସ୍ୟଜୀବୀ ବେପାରମାନେ ଏବଂ ଫିସରମ୍ୟାନ୍, ଗୋପାଳପୁର ପୋର୍ଟ ଲେବରମାନେ ସମସ୍ତେ ତା ଉପରେ ନିର୍ଭର କରି ଆସିଥିଲେ। ଆଜି 10-12 ବର୍ଷ ହେଲାଣି। ସେଇ ବ୍ୟାଙ୍କଟାକୁ ଆମେ ଯାହା ଶୁଣା ପାଇଲୁ, ସ୍ଥାନାନ୍ତର କରାଯାଉଛି ଆମର ଛତ୍ରପୁରକୁ। ସେଥିପାଇଁ ଆମେ ଦାବିପତ୍ର ଦେବା ପାଇଁ ଆଇଛୁ ଆମ କଲେକ୍ଟର ମହାଦେବଙ୍କୁ। ସେଇଟା ରଖିଲେ ଲୋକଙ୍କ ପଞ୍ଚାୟତ ପାଇଁ ବହୁତ ଉପକୃତ ହେବ। ଏବଂ ତା ସାଙ୍ଗେ ସାଙ୍ଗେ ଫିସିଂ ହାର୍ବର ଆମେ ଯାହା ଶୁଣା ପାଇଲୁ, ମତ୍ସ୍ୟଜୀବୀ ମିନିଷ୍ଟର ପାଖରେ ଯାଇଥିଲୁ ନଭେମ୍ବର 11 ତାରିଖରେ, 490 କୋଟି ଟଙ୍କା ସାଙ୍ଗେ ସାଙ୍ଗେ ନେଇଛି। ଏପର୍ଯ୍ୟନ୍ତ ଆର୍ଜିବୁଲ ପଞ୍ଚାୟତ ନିକଟରେ ସର୍ଭେ ସବୁ ସରିଯାଇଛି 2017-18ରେ, ଏପର୍ଯ୍ୟନ୍ତ ସେ କାମ ଚାଲୁ ହେଉନି।
ଅନ୍ୟପଟେ ଦୀର୍ଘଦିନରୁ ଆର୍ଯ୍ୟପଲ୍ଲୀ ମତ୍ସ୍ୟଜୀବୀମାନଙ୍କ ଡଙ୍ଗା ଏବଂ ଜାଲ ରଖିବା ନିମନ୍ତେ ଘୋଷଣା ହୋଇଥିବା ନ୍ୟୁ ଫିସର ହାର୍ବର ଏଯାବତ୍ ନିର୍ମାଣ ହୋଇପାରିନି। ଏହି ପ୍ରମୁଖ ଦୁଇଟି ଦାବି ନେଇ ଆଜି ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରିଥିଲେ ଆର୍ଯ୍ୟପଲ୍ଲୀ ଗ୍ରାମବାସୀ।
ମୁଁ କହିବାକୁ ଚାହୁଁଛି ଯେ ସାର୍, ଗୋପାଳପୁର ପୋର୍ଟ ଯେଉଁ ଷ୍ଟେଟ୍ ବ୍ୟାଙ୍କ ଅଛି, ସେ ଅନୁସାରେ ଟିକେ ପଳାଉଛି, ସେଇଟା ରିଟର୍ଣ୍ଣ ହେଇଯାଉଛି ବୋଲିକି ଶୁଣାଯାଉଛି। ଆମ ପଞ୍ଚାୟତ ଲୋକ ବହୁତ ଅସୁବିଧା ହେବେ ସେଇଟା ପଳେଇଲା ପରେ। ସେଥିପାଇଁ ଆମ ପଞ୍ଚାୟତ ନାହିଁ ଯେ ଆଉ ପ୍ରାୟ 3-4 ପଞ୍ଚାୟତ ଆଖାପାଖି ଅଛନ୍ତି, ଗୋପାଳପୁର ପୋର୍ଟ ଫିସରମ୍ୟାନ୍, ତାପରେ ସମସ୍ତ ଲେବର ସବୁ ଅଛନ୍ତି। ସେଥିପାଇଁ ବହୁତ ଅସୁବିଧା। ସେଇଟା ସ୍ଥଗିତ ହଉ, ସେଇଟା ରଖାଯାଉ। ମୁଁ ଜିଲ୍ଲାପାଳଙ୍କୁ ମୁଁ ବହୁତ ଅନୁରୋଧ କରିଦେଉଛି।
ଛତ୍ରପୁରରୁ ଭୀଷ୍ମ ପ୍ରଧାନଙ୍କ ରିପୋର୍ଟ, ଭାଗ୍ୟପ୍ରଭା ନ୍ୟୁଜ୍।